ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପୁରୀ ଜିଲ୍ଲାର ପିପିଲି ନିକଟସ୍ଥ ଟୋଲ୍ ଗେଟ୍ରେ ବା ମୁଖ୍ୟ ପଥରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପୋଲିସ ସମସ୍ତ ପ୍ରବାସୀ ଓଡ଼ିଆଙ୍କୁ ସେଠାକାର ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପକୁ ନେଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରେ ସେମାନଙ୍କୁ ନିଜ ନିଜ ଗ୍ରାମ ପଞ୍ଚାୟତକୁ ପଠାଇ ଦେଇ ସେମାନଙ୍କୁ ସେଠାରେ କ୍ୱାରେଣ୍ଟାଇନ୍ ଗୃହରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ଏସବୁର କିଭଳି ଚାଲିଛି କାମ ବା ଏସବୁର କାର୍ଯ୍ୟ ତଦାରଖ କରିବା ପାଇଁ ଆଜି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସେଠାକୁ ଯାଇ ଜିଲ୍ଲା ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କରାଯାଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ସେମାନଙ୍କ ରହିବା ଖାଇବାର ବ୍ୟବସ୍ଥା କରାଯାଇଛି, ତାହା ବୁଲି ଦେଖିଥିଲେ ଏବଂ ପଞ୍ଚାୟତ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ବହୁ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ। ପୁରୀରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ସେଣ୍ଟର କରାହେଇଛି, ବୁଲିଲେ, ସ୍ଥିତି ସମୀକ୍ଷା କଲେ, କ'ଣ ଦେଖୁଛନ୍ତି?
ନାଇଁ, ସମସ୍ତଙ୍କଠୁ ଗୁରୁତ୍ୱପୂର୍ଣ୍ଣ ସମୟ ବର୍ତ୍ତମାନ କରୋନା ଲଢ଼େଇ ପାଇଁ ଆସିଛି। ଆଉ ଯେଉଁମାନେ ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ରାଜ୍ୟ ବାହାରେ ଅଛନ୍ତି, ଭାରତବର୍ଷର ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ଆସିବା ପାଇଁ ରାଜ୍ୟ ସରକାର ଯେଉଁ ମାର୍ଗଦର୍ଶିକା କରିଛନ୍ତି, ପୁରୀ ଜିଲ୍ଲା ତରଫରୁ ସ୍ୱତନ୍ତ୍ର ଭାବରେ ଆଜି ଗୋଟେ ଏଠି ରିସେପସନ୍ କାଉଣ୍ଟର ଭଳି କରାଯାଇଛି। ପୁରୀର ଗୋଟାଏ ବାଟ କରାହେଇଛି, ବାକି ଜିଲ୍ଲାର ସବୁଗୁଡ଼ିକ ସିଜ୍ କରାହେଇଛି। ଏବଂ ଯେଉଁମାନେ ଆସିବେ, ଯେକୌଣସି କିଏ ଟ୍ରେନରେ ଆସନ୍ତୁ, କିଏ ବସ୍ରେ ଆସନ୍ତୁ, କିଏ ଟୁ ହ୍ୱିଲରରେ ଆସନ୍ତୁ, ବାଇ ଏନି ମିନ୍ସ ଯେଉଁମାନେ ଆସିବେ, ଆମେ ସେମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ତା'ର ସୂଚନା ରଖୁଛୁ, ବ୍ୟବସ୍ଥା କରୁଛୁ, ସେମାନେ ଆସି ଏଇଠି ପହଞ୍ଚନ୍ତୁ। ଏବଂ ପହଞ୍ଚିଲା ପରେ ବ୍ଲକ ୱାଇଜ୍ ତାଙ୍କୁ ଘଟଣା ହେଉଛି ପଠିଆ ହେବ, ବ୍ଲକରୁ ପଞ୍ଚାୟତ ୱାଇଜ୍ ପଠିଆ ହେବ। ତେଣୁ ସେଇଥିପାଇଁ ଏଠି ସାମଗ୍ରିକ ଭାବରେ କିପରି ଭାବରେ ତାଙ୍କ ପାଇଁ ମେଡ଼ିକାଲ ଟେଷ୍ଟିଂ କରାହେବ, ଖାଦ୍ୟ, ଜଳ ଏବଂ 11ଟା ଏକ ବ୍ଲକ ଏବଂ ପୁରୀ ମ୍ୟୁନିସିପାଲିଟି ପାଇଁ ସବୁ ଅଲଗା ଅଲଗା ରୁମ୍ କରାହେଇଛି, ରେଜିଷ୍ଟ୍ରେସନ ପାଇଁ କରାହେଇଛି, ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି। ସବୁ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଏଠି ପ୍ରସ୍ତୁତ ହେଇଛି। କିପରି ଭାବରେ ଯେଉଁମାନେ ପ୍ରବାସୀ ଓଡ଼ିଆମାନେ ଆସିବେ, ସେମାନଙ୍କୁ ନେଇକରି ତାଙ୍କ ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚେଇବେ। ଯଦି କେଉଁମାନଙ୍କର ସେପରି ଭାବରେ କିଛି ଆବଶ୍ୟକତା ଥାଏ, ଯେଉଁମାନଙ୍କର ପଜିଟିଭ୍ କଥା ଆସେ, ସେମାନଙ୍କୁ କିପରି ଭାବରେ ତାଙ୍କର ଯେଉଁଠି ତାଙ୍କର ଚିକିତ୍ସା ହେବା କଥା ସେ ଜାଗାରେ ପହଞ୍ଚେଇବେ, ସେଥିପାଇଁ ସାମଗ୍ରିକ ଭାବରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ମୁଁ ଆଜି ଆସୁଥିଲି, ଅନୁଧ୍ୟାନ କରୁଥିଲି ଏବଂ ପ୍ରଶାସନ ସେଇ ଅନୁସାରେ ତାର ସମସ୍ତ ବ୍ୟବସ୍ଥା କରିଛି।